କେବେ ଆଟାକ୍, କେବେ କାଉଣ୍ଟର ଆଟାକ୍ ତ କେବେ ବନ୍ଧୁତ୍ୱ, ବଦଳୁଛି ସମ୍ପର୍କ। 2019 ମସିହା ଏପ୍ରିଲରେ କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନବୀନ ବାବୁ ଆପଣଙ୍କ ସମୟ ସରିଗଲା।
ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ।
ଜବାବରେ ନବୀନ ବି ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଆମନ୍ତ୍ରଣ କରିଥିଲେ। ହେଲେ ବାତ୍ୟା ଫନି ପରେ ବଦଳିଥିଲା ନବୀନ ମୋଦି ସମ୍ପର୍କ। ଫନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବେଶ୍ ପ୍ରଶଂସା କରିଥିଲେ ମୋଦି।
नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है।
ଫନି ପରେ ସଂସଦରେ ବିଭିନ୍ନ ବିଲ୍କୁ ସମର୍ଥନ କରିଥିଲା ବିଜେଡି। ସେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେଉ କି ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍, ବିଜେଡି ସାଂସଦମାନେ ଏସବୁ ବିଲ୍କୁ ସଂସଦରେ ସମର୍ଥନ ଜଣାଇଥିଲେ। ଏହାପରେ ଲୋକସଭା ଉପବାଚସ୍ପତି ପଦ ବିଜେଡିକୁ ମିଳିବା ନେଇ ଚର୍ଚ୍ଚା ଆରମ୍ଭ ହେଲା। ଏବେ ଓଡ଼ିଶା ଗସ୍ତରେ ଆସି ବାତ୍ୟା ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ ପରେ ମୋଦି ରାଜ୍ୟ ସରକାର ଏବଂ ଟିମ୍ ନବୀନଙ୍କୁ ଖୁଲ୍ଲମଖୁଲ୍ଲା ପ୍ରଶଂସା କରିବାକୁ ପଛାଇ ନାହାନ୍ତି।
यहाँ जीवन बचाने में बहुत बड़ी सफलता मिली है और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी है।
ଗତକାଲି ପ୍ରଧାନମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରି ସହାୟତା ଘୋଷଣାର 24 ଘଣ୍ଟା ମଧ୍ୟରେ ଆଜି ଓଡିଶାକୁ ମିଳିଛି 500 କୋଟି। ଏହାକୁ ନେଇ ରାଜନୀତି ତେଜୁଛି। ମୋଦିଙ୍କ ପ୍ରଶଂସାକୁ ନେଇ କଂଗ୍ରେସ କହିଛି, ବିଜେପି ବିଜେଡି ଉଭୟ ଉଭୟକୁ ପ୍ରଶଂସା କରୁଛନ୍ତି। ବିଜେପିର ଜବାବ, ଭଲ କାମକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ବିଜେଡି କହିଛି, ଓଡ଼ିଶା ସରକାରଙ୍କୁ ଜାତିସଂଘ ପ୍ରଶଂସା କରିଛି, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଅସୁବିଧା କେଉଁଠି?
ତାଙ୍କୁ ଇଏ ପ୍ରଶଂସା କରୁଛନ୍ତି, ତାଙ୍କର ସମସ୍ତ ଖରାପ କାର୍ଯ୍ୟକୁ ଇଏ ପ୍ରଶଂସା କରୁଛନ୍ତି, ସେ କାହିଁ ୟାଙ୍କୁ ପ୍ରଶଂସା କରିବେନି? କରିବାକୁ ବାଧ୍ୟ। ମୋ ମତରେ ହେଲା ୟାଙ୍କୁ ପ୍ରଶଂସା କରିବାକୁ ମୋଦି ବାଧ୍ୟ ଅଟନ୍ତି। କାରଣ ମୋଦିଙ୍କୁ ଯଦି କେହି ପ୍ରଥମେ ପ୍ରଶଂସା କରୁଥାନ୍ତି ଭାରତବର୍ଷରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ କେଉଁ ଦିଗକୁ ଦୃଷ୍ଟିରେ ରଖିକି ସେ କଥାଟି କହିଛନ୍ତି ଏବଂ ସେ ଆବଶ୍ୟକତା ଦୃଷ୍ଟିରୁ ଯେଉଁ ଇଭାକୁଏସନ୍ ବାରିକା ଯେଉଁ କଥାକୁ ନେଇକି ସେ କହିଛନ୍ତି, ଇଭାକୁଏସନ୍ ଇତ୍ୟାଦି ଦୃଷ୍ଟିକୋଣରୁ ଯାହା ପଦକ୍ଷେପ ନେଇଛନ୍ତି ଏଠି ଏଠାର ସ୍ପେଶାଲ ରିଲିଫ କମିଶନର କୁହନ୍ତୁ କି ଜିଲ୍ଲାର ଯେଉଁ ଅଧିକାରୀମାନେ କୁହନ୍ତୁ, ସେମାନେ ଯାହା ନେଇଛନ୍ତି ମୁଁ ଭାବୁଛି that is ଆଡିକୁଏଟ୍।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ବାସ୍ତବତା ତାକୁ ଗ୍ରହଣ କରିଛନ୍ତି। ଖାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନୁହେଁ, ଆପଣ ଯେତେ ଏଜେନ୍ସି ଦେଖୁଛନ୍ତି, ମାନେ ସେ କୋଭିଡ଼ କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଏ ବାତ୍ୟାକୁ ମୁକାବିଲା କରିବାର କ୍ଷେତ୍ରରେ ହେଉ, ଆକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ଓଡ଼ିଶା ପ୍ରଶାସନ ଶାସନ, ସେଇଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିରେ ରାଜନୈତିକ କଥାକୁ ଆମେ ଆଣି ସଂଯୋଗ କରିବା ଉଚିତ ହେବ ନାହିଁ।
ଆଗକୁ ରାଜ୍ୟରେ ପୌର ପଞ୍ଚାୟତ ନିର୍ବାଚନ। ବିଜେପି ବିଜେଡି ମଧ୍ୟରେ ସମ୍ପର୍କର ମୋଡ଼ କେଉଁ ଆଡ଼କୁ ଯାଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।